ଆଜି ବି ଜାମିନ ନେଇ ନିରାଶ ହେଲେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଜାମିନ ପାଇଁ ଏବେ ଆହୁରି 5 ଦିନ ଆର୍ୟନଙ୍କୁ ଆର୍ଥର ଜେଲରେ ଅପେକ୍ଷା କରିବାକୁ ହେବ। ଡ୍ରଗ୍ସ ମାମଲାରେ ବିଚାର କରି ମୁମ୍ବାଇ ସେସନ୍ସ କୋର୍ଟର ବିଚାରପତି ବିବି ପାଟିଲ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ସେ ଅକ୍ଟୋବର 20ରେ ଜାମିନ ରାୟ ଶୁଣାଇବେ ବୋଲି କହିଛନ୍ତି। ହେଲେ 20 ତାରିଖରେ ବିଚାରପତି ଅନ୍ୟ କାମରେ ବ୍ୟସ୍ତ ରହିବେ, ହେଲେ ଏହି ମାମଲାର ଶୁଣାଣି କରିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଶୁଣାଣି ବେଳେ ଏନ୍ସିବି କୋର୍ଟରେ କହିଛି, ଆର୍ୟନ ବହୁ ପୂର୍ବରୁ ଡ୍ରଗ୍ସ ନେଉଛନ୍ତି। ରେଭ୍ ପାର୍ଟିରେ ରେଡ୍ ବେଳେ ଆର୍ୟନଙ୍କ ସାଙ୍ଗ ଅରବାଜଙ୍କ ପାଖରୁ ଯେଉଁ ଡ୍ରଗ୍ସ ମିଳିଛି, ତା ଉଭୟ ସାଙ୍ଗ ନେଇଥାନ୍ତେ। ସେହିପରି ଆର୍ୟନଙ୍କ ଓକିଲ କହିଛନ୍ତି, ଏହି ଘଟଣାର ମୂଳ ପ୍ରସଙ୍ଗ ରେଭ୍ ପାର୍ଟି। ହେଲେ ପାର୍ଟି ବେଳେ ଆର୍ୟନଙ୍କ ପାଖରୁ କୌଣସି ଜିନିଷ ମିଳିନି। ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ବ୍ୟକ୍ତିଗତ। ଏହି ଚାଟ୍ରେ ରେଭ୍ ପାର୍ଟି ବାବଦରେ କୌଣସି ପ୍ରମାଣ ମିଳିନି। ଆର୍ୟନ ଅନେକ ଦିନ ବିଦେଶରେ ରୁହନ୍ତି। ଏଠାରେ ଅନେକ ଜିନିଷ ଉପରେ ପ୍ରତିବନ୍ଧକ ରହିଥିବା ବେଳେ ଆମ ଦେଶରେ ଏହା ଉପରେ ପ୍ରତିବନ୍ଧକ ରହିଛି। ଯଦି ଆର୍ୟନ ଅନ୍ତର୍ଜାତୀୟ ଡ୍ରଗ୍ସ ପେଡଲର ବୋଲି ଏନ୍ସିବି ହୃଦବୋଧ କରୁଛନ୍ତି, ତାହେଲେ ବୈଦେଶିକ ମନ୍ତ୍ରାଳୟ ସହ ଯୋଗାଯୋଗ କରି ତଦନ୍ତ କରୁ। କିନ୍ତୁ ଏହି ସନ୍ଦେହରେ କୌଣସି ସତ୍ୟତା ନାହିଁ।